ଯଦି ଆପଣମାନେ ମାର୍କେଟରୁ ଦହି ଏଥିପାଇଁ କିଣୁଛନ୍ତି କି ଘରେ ସେମିତି ପରଫେକ୍ଟ ଦହି ବନିପାରୁନି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ଏକଦମ ପରଫେକ୍ଟ ଗାଢ଼ା କ୍ରିମି ଦହି ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ ସେୟାର କରିଛି। ବିଲକୁଲ ବି ପାଣି ଫଟକିବନି, ଖଟା ହେବନି ବା ଲାଳୁଆ ହେବନି। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ତ ଆମେ ଯେଉଁଥିରେ କ୍ଷୀର ବସେଇବା, ସେଥିରେ 1/4 କପ୍ ପାଣି ଦେବା, ମାନେ ବାସ୍ ଅଳ୍ପ ଟିକେ ପାଣି ଦେବା। ତାପରେ ଆମେ କ୍ଷୀର ପକେଇବା। ଆଗେ ପାଣି ଦେବା, ଏଇଟା ଗୋଟେ ଟ୍ରିକ୍, ଆପଣମାନଙ୍କୁ ମୁଁ ତାର ରିଜନ୍ ଲାଷ୍ଟରେ କହିବି। ଏଠି ମୁଁ 1 ଲିଟର ନର୍ମାଲ କ୍ଷୀର ନେଇଛି। ଆପଣମାନେ ଯେକୌଣସି କ୍ଷୀର ବ୍ୟବହାର କରିପାରିବେ, କିନ୍ତୁ ଯଦି ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଉଛନ୍ତି, ତାହେଲେ ଦହି ଏକଦମ ପରଫେକ୍ଟ ବନିବ। ତ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଯଦି ଆପଣମାନେ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଉଛନ୍ତି, ତାହେଲେ 2-3 ମିନିଟ୍ ଫୁଟେଇ ସାରିଲା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ଆଉ ଯଦି ଆପଣମାନେ ନର୍ମାଲ୍ କ୍ଷୀର ନେଉଛନ୍ତି, ତାହେଲେ ଫୁଟେଇ ସାରିଲା ପରେ 3-4 ମିନିଟ୍ ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କ୍ଷୀରଟା ଟିକେ ଗାଢ଼ା ହେବ ଆଉ ଦହି ବି ଗାଢ଼ା ବନିବ। ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ଇଏ ହେଉଛି ଆମର ସେକେଣ୍ଡ ଟିପ୍ସ। ଏଇଠି ମୁଁ କ୍ଷୀରକୁ ଥଣ୍ଡା କରି ନେଇଛି। ଏଠି କ୍ଷୀରରେ ସର ମଧ୍ୟ ବସିଯାଇଛି, କିନ୍ତୁ ଏଇଠି ଆପଣମାନେ ଧ୍ୟାନ ରଖିବେ, କ୍ଷୀରକୁ ସମ୍ପୂର୍ଣ୍ଣ ଥଣ୍ଡା କରିବେନି। ଏଇଭଳିଆ ନଖ ଉଷୁମ ରହିବା ଦରକାର, ଯେମିତିକି ଆପଣମାନେ ଆଙ୍ଗୁଠି ବୁଡ଼େଇଲେ ଆପଣମାନେ ରଖିପାରୁଥିବେ, କିନ୍ତୁ ଉଷୁମ ଲାଗୁଥିବ। ଯଦି ବେଶୀ ଗରମ କିମ୍ବା ଥଣ୍ଡା ଥିବ, ତାହେଲେ ଦହି ବନିବନି। ଏବେ ମୁଁ ଯେଉଁ ଜାଗାରେ ଦହି ବସେଇବି, ସେଠିକି କ୍ଷୀର ଟ୍ରାନ୍ସଫର୍ କରିନେଇଛି। ନେକ୍ସଟ ଷ୍ଟେପ୍ ହେଉଛି, ଏଠି ମୁଁ ନେଇଛି 1 ଚାମଚ ଦହି, ମାନେ ପୁରୁଣା ଦହି ଯେଉଁଟା ମୁଁ ଘରେ ବନେଇଥିଲି ଆଗରୁ। ୟାକୁ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିକି ସ୍ମୁଥ୍ କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଦହିକୁ ଫେଣ୍ଟି ସାରିଲା ପରେ ଆମେ ଯେଉଁ ଉଷୁମ କ୍ଷୀର ରଖିଛେ ଦହି ବସାଇବା ପାଇଁ, ସେଥିରୁ ଏଇଭଳିଆ ସେ ଦହିରେ ଦେଇଦେବା। ତାପରେ କ୍ଷୀରକୁ ସେ ଦହି ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ସେ ଘୋଳକୁ ବାକିତକ କ୍ଷୀରରେ ଆମେ ଦେଇଦେବା। ତାପରେ ସବୁ କ୍ଷୀର ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନଙ୍କ ପାଖରେ ଆଗରୁ ଦହି ନାହିଁ, ତାହେଲେ ବି ଆପଣମାନେ ଇଜିଲି ଦହି ବସେଇ ପାରିବେ। ସେଥିପାଇଁ ଆପଣମାନେ ଏଇଭଳିଆ ଡେମ୍ଫ ଥିଲା ବାଲା କଞ୍ଚା ଲଙ୍କା ନେବେ। ଆପଣମାନେ କ୍ଷୀରରେ ଏଇଭଳିଆ 2ଟା ଲଙ୍କା ଡେମ୍ଫ ସହିତ ପକାଇ ନେବେ, କିମ୍ବା ଯଦି ଆପଣମାନେ ଲଙ୍କା ନ ପକାଉଛନ୍ତି, ତା ଡେମ୍ଫ ପକାଇଦେଲେ ବି ହେବ। ଲଙ୍କାର କୌଣସି ଫ୍ଲେଭର୍ ଆସିବନି, କିନ୍ତୁ ଏକଦମ ପରଫେକ୍ଟ ଦହି ବସିଯିବ। ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଖିବା। ଆମେ ଯେଉଁ କ୍ଷୀରରେ ଦହି ପକାଇକି ରଖିଥିଲେ, ତାକୁ ଏଭଳିଆ ଗୋଟେ ୱିସ୍କର ସାହାଯ୍ୟରେ ଭଲ ଭାବରେ ମନ୍ଥି ନେବା, ଯେମିତିକି ଏଇଭଳିଆ ବବଲ୍ସ ଉପରକୁ ଆସିଯିବ। ଏମିତି ଥରେ କରିକି ଦେଖନ୍ତୁ, ଦେଖିବେ ପରଫେକ୍ଟ ଦହି ବନିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଯଦି ଆପଣମାନେ ଖରାଦିନରେ ଦହି ବସାଉଛନ୍ତି, ତାହେଲେ ଯେକୌଣସି ଲିଡ଼୍ରେ ୟାକୁ କଭର୍ କରିକି ଆପଣମାନେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କ୍ଷୀର ଯେଉଁ ଉଷୁମ ଅଛି, ସେଇଥିରେ ଆରାମସେ ଦହି ବସିଯିବ। ଆଉ ଯଦି ଆପଣମାନେ ଶୀତ ଦିନରେ ବନାଉଛନ୍ତି, ତାହେଲେ ୟାକୁ ଗୋଟେ ବ୍ଲାଙ୍କେଟ୍ରେ କଭର୍ କରିନେବେ। ଏବେ ମୁଁ ଆପଣମାନଙ୍କୁ କହୁଛି, କ୍ଷୀର ଆଗରୁ ଅଳ୍ପ ପାଣି ଦେଲେ କ'ଣ ହୁଏ। ଏଇଠି ଦେଖିପାରୁଥିବେ, ମୁଁ ଯେଉଁଥିରେ କ୍ଷୀର ଫୁଟେଇଥିଲି, ତଳେ ଟିକେ ବି କ୍ଷୀର ଲାଗିଯାଇନି। ତ ପାଣି ଦେବା ଦ୍ୱାରା କ୍ଷୀର ଜମା ବି ତଳେ ଲାଗେନି। ତ ଏଇଠି ମୋର ଦହି ବସିକି ଏକଦମ ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ କହୁଛି। ଖରା ଦିନରେ 4-5 ଘଣ୍ଟା ପରେ ଦହି ବସିଯିବ। ତାପରେ ଆପଣମାନେ 1-2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ ଦହିକୁ, ଯାହାଦ୍ୱାରା ଆଉ ଖଟା ହେବନି, ପାଣି ଫଟକିବନି ଆଉ ଆପଣମାନଙ୍କର ଦହି ଏକଦମ ସେଟ୍ ହେଇଯିବ। ଆପଣମାନେ ଦହିର ଟେକ୍ସଚର୍ ଦେଖିପାରୁଥିବେ, କେତେ ସ୍ମୁଥ୍ ଅଛି ଆଉ କେତେ କ୍ରିମି ଅଛି। ମୁଁ କାଢ଼ିକି ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ କ୍ରିମି ହେଇଛି। ଏମିତି ଦହି ଯଦି ଘରେ ବନିପାରିବ, ତାହେଲେ ଆମେ ବଜାରରୁ କାହିଁକି କିଣିବା? ଆଉ ଗୋଟେ ଟିପ୍ସ, ଯେଉଁମାନେ ଏକଦମ ଥଣ୍ଡା ଏରିଆ କିମ୍ବା କୋଲ୍ଡ କଣ୍ଟ୍ରିଜରେ ରହୁଛନ୍ତି, ଯେଉଁଠି ଦହି ବସେଇବା ଗୋଟେ ହେଡ଼େକ୍, ସେଠି ଆପଣମାନେ ମାଇକ୍ରୋୱେଭ୍ରେ ଦହି ବସାଇବା ପାଇଁ ରଖିଦେବେ। ମାଇକ୍ରୋୱେଭ୍କୁ ଅନ୍ କରିବେ, କିନ୍ତୁ ଡୋର୍ ସମ୍ପୂର୍ଣ୍ଣ କ୍ଲୋଜ୍ କରିବେନି, ଟିକେ ଫାଙ୍କ ରଖିବେ, ଯାହାଦ୍ୱାରା ବାସ୍ ମାଇକ୍ରୋୱେଭ୍ର ଲାଇଟ୍ଟା ହିଁ ଜଳିବ ଆଉ ସେଇଥିରେ ହିଁ ଆପଣମାନଙ୍କର ଦହି ଏକଦମ ପରଫେକ୍ଟ ବସିକି ରେଡ଼ି ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।